ଦିବଂଗତ ନେତା ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଦିବସ ଅବସରରେ ତିହିଡ଼ି କାଳିପଡ଼ିଆଠାରେ ଏକ ବିଷ୍ଣୁ ପଥ ସ୍ମୃତି ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିଷ୍ଣୁ ପଥ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଅନେକ ନେତା ଓ କର୍ମୀମାନେ ଯୋଗଦେଇ ପ୍ରଥମେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଉପସ୍ଥିତ ଲୋକଙ୍କ ସମେତ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ପରିବାରବର୍ଗମାନେ ଉପସ୍ଥିତ ରହି ତିହିଡ଼ି ଦ୍ୱାରିକା ମାର୍କେଟ ନିକଟରେ ଥିବା ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି। ପରେ କାଳିପଡ଼ିଆଠାରେ ଚାଲିଥିବା ବିଷ୍ଣୁପଥ ସ୍ମୃତି କାର୍ଯ୍ୟକ୍ରମରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ସ୍ମୃତି ସଭା କାର୍ଯ୍ୟକ୍ରମରେ ଅନେକ ନେତାମାନେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ସହିତ ବିତାଇଥିବା ସ୍ମୃତିକୁ ମନେ ପକାଇବା ସହ ଏତେ କମ୍ ବୟସରେ ବିଷ୍ଣୁ ସେଠୀ ଛାଡ଼ି ଚାଲିଯାଇଥିବାରୁ ଦଳ ଓ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ।
ବିଷ୍ଣୁ ଭାଇ ଆଜି ତାଙ୍କର ତିରୋଧାନର ଗୋଟେ ବର୍ଷ ଅତିକ୍ରାନ୍ତ ହେଇଛି। ଆଜି ସମସ୍ତେ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏଠି ପହଞ୍ଚୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚୁ। ବିଷ୍ଣୁ ଭାଇ ଜଣେ ନିର୍ଭୀକ, ସାହସୀ ଏବଂ ସୁସଂଗଠକ ଥିଲେ ଏବଂ ସିଏ ଏ ଅଞ୍ଚଳରେ ସଂଘର୍ଷ କରିକି ନିଜ ରାଜନୀତି ଜୀବନ ଏବଂ ଲୋକଙ୍କ ସେବା କାର୍ଯ୍ୟ ଲମ୍ବା ସମୟ ଧରି କରିଥିଲେ ଏବଂ ସିଏ ଏ ଅଞ୍ଚଳରେ ବିଧାୟକ ଥିଲାବେଳେ ବହୁତ ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହେଇଥିଲେ। ଲୋକଙ୍କ ମନ ହୃଦୟରେ ସେ ନିଶ୍ଚୟ ସବୁଦିନ ରହିବେ। ସବୁଦିନ ପାଇଁ ତାଙ୍କୁ ସ୍ମରଣ ରଖିବା ପାଇଁ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ଏ ଅଞ୍ଚଳର ଜଣେ ଜନନେତା ଭାବରେ ଏବଂ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବେ। ଏବଂ ତାଙ୍କ ସାଙ୍ଗରେ କାମ, ଆମେ ସାଙ୍ଗରେ କାମ କରିଥିବା କାରଣରୁ ଆମେ ବହୁତ କମ୍ ବୟସରେ ସେ ଚାଲିଯିବା କାରଣରୁ ସମାଜର, ଦେଶର, ଦଳର ନିଶ୍ଚୟ କ୍ଷତି ହେଇଛି। ଏବଂ ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁଣି ଥରେ ମୁଁ ତାଙ୍କ ପରିବାରବର୍ଗଙ୍କୁ ଆତ୍ମବିଶ୍ୱାସ, ସାହସ ଦେବା ପାଇଁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।